କାହାଣୀଟି ହେଉଛି ଦୁଇଟି ସାଙ୍ଗର, ଯୋଉ ଦୁଇଟି ସାଙ୍ଗ କି ଗୋଟେ ଗାଁରେ ରହୁଥିଲେ ଆଉ ସେମାନେ ବହୁତ ଗରିବ ଥିଲେ। ଆଉ ସେମାନଙ୍କ ମନରେ ସବୁବେଳେ ଏହା ରହୁଥିଲା ଯେ ସେମାନେ କିପରି ତାଙ୍କର ଏ ଗରିବ ଅବସ୍ଥାରୁ ବାହାରକୁ ଆସିବେ ବୋଲି। ଥରେ କ'ଣ ହେଲା ନା, ସେମାନେ ଗାଁର ଯୋଉ ନଦୀ ଥିଲା, ସେ ନଦୀରେ ଗାଧୋଇବାକୁ ଯାଇଥିଲେ। ଗାଧେଇକି ଯେତେବେଳେ ବାହାରକୁ ଆସିଛନ୍ତି, ତାଙ୍କ ନଜର ଗୋଟେ ପଥର ଉପରେ ପଡ଼ିଲା, ଯୋଉ ପଥର ତଳେ କି ଗୋଟେ ଛୋଟ ଡବା ଥିଲା। ଏମାନେ କ'ଣ କଲେ, ସେଇ ଡବାରେ କ'ଣ ଅଛି ବୋଲି ଦେଖିବାକୁ ଯାଇକି ସେ ପଥର ତଳରୁ ସେ ଡବାଟିକୁ ବାହାର କରିକି ଆଣିଲେ। ଆଣୁ ଆଣୁ ସେମାନଙ୍କର ଆଗରେ ଦେବଦୂତ ପ୍ରକଟ ହେଇଗଲେ। ଦେବଦୂତ ଯେତେବେଳେ ପ୍ରକଟ ହେଇଗଲେ, ସେ ଦୁଇଟି ସାଙ୍ଗ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଡରି ବି ଗଲେ। ସେତେବେଳେ ଦେବଦୂତ କହିଲେ, ତମମାନେ ମୋର ବହୁତ ବଡ଼ ଉପକାର କଲ, ସେଥିପାଇଁ ତମମାନେ ଏବେ କୁହ ତମକୁ କ'ଣ ଦରକାର, ମୁଁ ତୁମକୁ ସାହାଯ୍ୟ କରିବି। ତ ସେତେବେଳେ ଏଇ ଦୁଇ ଜଣ ସାଙ୍ଗ କହିଲେ ଯେ ଆମେମାନେ ବହୁତ ଗରିବ ଅଟୁ ଆଉ ଆପଣ ଦୟାପୂର୍ବକ ଆମକୁ ଏ ଗରିବ ଅବସ୍ଥାରୁ ବାହାର କରନ୍ତୁ। ସେତେବେଳେ ଦେବଦୂତ କହିଲେ, ମୋ ପାଖରେ ଗୋଟେ ରାସ୍ତା ଅଛି ଆଉ ସେଇ ରାସ୍ତା ମୁଁ ତମକୁ ଦେଖେଇବି, ତମେ ନିଶ୍ଚିତ ରୂପେ ତମର ଏ ଗରିବ ଅବସ୍ଥାରୁ ବାହାରକୁ ଆସିଯିବ। ତ ଏହା କହିକି ସେ କହିଲେ, ତମମାନେ ମୋ ସାଥିରେ ଆସ କହିକି ତାଙ୍କୁ କ'ଣ କଲେ, ଗାଁର ଯୋଉ ଲାଷ୍ଟରେ ଯୋଉ ବହୁତ ବଡ଼ ପର୍ବତ ଥିଲା, ପର୍ବତ ପାଖରେ ଯୋଉ ଗୋଟେ ଛୋଟ ଗୁମ୍ଫା ଥିଲା, ସେ ଗୁମ୍ଫା ପାଖକୁ ନେଇକି ଏଇ ଦୁଇ ଜଣ ସାଙ୍ଗକୁ ଗଲେ। ଆଉ ସେଇଠି ଦେବଦୂତ କହିଲେ ଯେ ଏଇ ଗୁମ୍ଫାରେ ଭରପୁର ମାତ୍ରାରେ ସୁନା ଅଛି, ତମେ ଦି ଜଣ ଯେତେ ପାରିବ ଚାହିଁବ ନେଇକି ଯାଇପାରିବ, କିନ୍ତୁ ଏଥିପାଇଁ ବୋଲି ଗୋଟେ ସର୍ତ୍ତ ଅଛି। ୱାନ୍ସ ଥରେ ଯଦି ତମେ ସେ ଗୁମ୍ଫା ଭିତରୁ ଯାଇକି ସୁନା ଧରିକି ବାହାରକୁ ଆସିଗଲ, ମାନେ ଆଉ ନେକ୍ସଟ ଟାଇମ୍ ତମେ ଯାଇପାରିବ ନାହିଁ। ଯାହା ଆଣିବ ଗୋଟେ ଥର ହିଁ ଯେତିକି ସୁନା ଆଣିପାରିବ ଆଣିପାରିବ। ଏହା କହିକି ଦେବଦୂତ ସେଠାରୁ ଚାଲିଗଲେ। ତ ଏଇ ଯୋଉ ଦୁଇଟି ସାଙ୍ଗ ମଧ୍ୟରୁ ପ୍ରଥମେ ଗୋଟେ ସାଙ୍ଗ ଯାଇକି ସେ ଭିତରକୁ ଯେତେବେଳେ ଦେଖିଲା, ସତକୁ ସତ ଗୁମ୍ଫାଟି ପୁରାପୁରି ସୁନାରେ ଭର୍ତ୍ତି ହେଇଯାଇଥିଲା। ତ ଇଏ କ'ଣ କଲା, ତା ସାର୍ଟ ବାହାର କଲା, ସବୁ ଯାକ ସୁନା ସବୁ ସେ ସାର୍ଟରେ ପ୍ୟାକ୍ କରିକି ତାକୁ ବାନ୍ଧିଦେଲା। ତା ବେକରେ ଅଧା ପିନ୍ଧିଲା, ହାତରେ ପିନ୍ଧିଲା, ଗୋଡ଼ରେ ପିନ୍ଧିଲା, ଯେତିକି ପାରିଲା ସେତିକି ଦେହରେ ପିନ୍ଧିକି ସେଇ ଯୋଉ ସାର୍ଟରେ ବାନ୍ଧିକି ସୁନା ଧରିକି ବାହାରକୁ ଆସିଗଲା। ଦ୍ୱିତୀୟ ଯେତେବେଳେ ସାଙ୍ଗଟି ଭିତରକୁ ଗଲା, ଗୁମ୍ଫା ଭିତରକୁ, ସିଏ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ସେସବୁ ସୁନା। କିନ୍ତୁ ତା ମନରେ ଏହା ରହିଲା ଯେ ମୁଁ ଏତିକି ଯେତିକି ମୁଁ ହାତରେ ନେଇପାରିବି ସେତିକି ନୁହଁ, ମୁଁ ଏଇ ଟୋଟାଲ ଯୋଉ ଗୁମ୍ଫାରେ ଯେତିକି ସୁନା ଅଛି ସବୁ କିଛି ନେଇକି ଯିବାକୁ ଚାହୁଁଛି। ଏହା ଭାବିକି ସେ ତାର ଆଇଡିଆ ଲଗେଇଲା ଯେ କ'ଣ କରିପାରିଲେ ଯେତେ ପାରିବି ସେତେ ଅଧିକ ସୁନା ମୁଁ ଏଇ ଗୁମ୍ଫାରୁ ବାହାର କରିପାରିବି। ଏହା ଭାବିକି ସେ କ'ଣ କଲା, ଗୁମ୍ଫାର ଯୋଉ କବାଟ ପାଖରେ, ଯୋଉ ଦ୍ୱାର ପାଖରେ କ'ଣ କଲା, ଛିଡ଼ା ହେଲା ଆଉ ଗୁମ୍ଫା ଭିତରୁ ସବୁ ସୁନା ଗୁଡ଼ିକୁ ବାହାରକୁ ଫୋପାଡ଼ିବାରେ ଲାଗିଲା। ଏମିତି ଫୋପାଡ଼ି ଫୋପାଡ଼ି ପ୍ରାୟ ଗୁମ୍ଫାର 70% ସୁନା ବା 80% ସୁନା ସେ ବାହାରକୁ ଫୋପାଡ଼ିକି ବାହାର କରିପାରିଲା। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖାଉଛି ଆମ ଲାଇଫରେ ଯୋଉ ଅପରଚ୍ୟୁନିଟି ଅଛି, ମାନେ ଯାହାକୁ ଆମେ ସୁଯୋଗ କହୁଛେ, ଏମିତି ହିଁ ଆସେ। ଯଦି ସେଇ ସୁଯୋଗକୁ ଆମେ ଆମର ସଠିକ ବୁଦ୍ଧି ଦ୍ୱାରା ଯଦି ଆମେ ତାକୁ ସଦୁପଯୋଗ କରିପାରିଲେ, ତ ନିଶ୍ଚିତ ଭାବେ ଆମେ ଲାଭବାନ ହେଇପାରିବେ। ଯଦି କାହାଣୀଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much for watching the video.